ରାତି 4ରୁ ଦର୍ଶନ କରିକି ମହାଦେବ ମନ୍ଦିରକୁ ଯାଏ। ସୋମବାର ଦିନ ମୁଁ ରାତି 4ରୁ ବସିଲି ଟିଭି ଆଗରେ, ଦ୍ୱାର ଖୋଲିବାନି। ମୁଁ କହିଲି, କାଳିଆ, ମୁଁ ସବୁଦିନ ତତେ ଦର୍ଶନ କରିକି ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଥିଲି, ଆଜି କ'ଣ ତୋତେ ମୁଁ ଦର୍ଶନ ପାଇବିନି ତୋର କାଳିଆ? ଆଉ ଯଦି 5ଟା ପର୍ଯ୍ୟନ୍ତ ମୁଁ ବସିବି, ଯଦି 5ଟା ବେଳକୁ ଦର୍ଶନ ନ ହେବ, ତାହେଲେ ମୁଁ ମନ୍ଦିର ପଳେଇବି, ଆଉ ମୁଁ ତୋତେ ଦେଖିପାରିବିନି, ନା ମଙ୍ଗଳ ଆଳତୀ ଦେଖିପାରିବିନି, ତୋତେ ଦେଖିପାରିବିନି। ଆଜ୍ଞା, ମୁଁ ଯେତେବେଳେ 4ଟା 58 ହେଲା, ଦେଖିଲି ସିଆଡ଼ୁ ଯୋଉ ଦ୍ୱାର ଖୋଲୁଛନ୍ତି। ଆଜ୍ଞା, ମୁଁ ତାଙ୍କୁ ଭଗବାନ ବୋଲି ମାନୁଛି। ସେ ବି ଆସିଲା ବେଳକୁ ମୁଁ ସବୁବେଳେ ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରେ। ମୁଁ କହିଲି, କାଳିଆରେ ତ ସବୁବେଳେ ମୋ ସାଙ୍ଗରେ ଅଛୁ ଧନ। ମୁଁ ଦେଖିଲି, ତାପରେ ଏଠୁ ଆସିକି ଯାଇକି ଚଉରା ଲିପିକି ଆସିକି ଆସିଲା ବେଳକୁ ମଙ୍ଗଳ ଆଳତୀ ହେଇଗଲା। ମୁଁ ମଙ୍ଗଳ ଆଳତୀ ଦେଖିକି ଦର୍ଶନ କରିକି ଯାଇକି ଜଗନ୍ନାଥ ମହାଦେବଙ୍କୁ ଦର୍ଶନ କରିକି ଆସିଲି ଆଜ୍ଞା। ତାପରେ ଏବେ ପରଦିନ ମୁଁ ଆସିଲି ଏଇଠି। କାଲି ମୁଁ ଘରୁ କହିଲି, କାଳିଆ, ଆଉ ସମସ୍ତଙ୍କର ଦୁଃଖ ବୁଝୁଛୁ, ମୋତେ ସିନା ଗୋଟେ ଦୁଃଖ ଦେଇଛୁ, ମୋର ଦୁଃଖ ତୁ ନିଶ୍ଚିନ୍ତ ବୁଝିବୁ। ମୁଁ ଘରୁ ଆସିଥିଲି, ମୋତେ ମାନେ ଯେମିତିକି ସମସ୍ତେ ବହୁତ ଲୋକ ଠିଆ ହେଇଥିଲେ, ମୋତେ ସେମାନେ ସମସ୍ତେ ପଛରୁ କହିଲେ, ତମେ ଆଗକୁ ଯା, ଆଗକୁ ଯା। ମୁଁ ଆଗକୁ ପୁରା ଆସିକି ସିଂହଦ୍ୱାର ସାମ୍ନାରେ ଠିଆ ହେଲି। ମୁଁ ପତିତପାବନକୁ ଚାହିଁକି, ନୀଳଚକ୍ର ଚାହିଁକି ବହୁତ ଗୁଡ଼ାଏ କାନ୍ଦିଲି। ସେମାନେ କ୍ୟାମେରା ଭାଇମାନେ ଆସିକି ମୋ ପାଖରେ ସବୁ ଏମିତି କ୍ୟାମେରା ରଖିଲେ, କହିଲେ, ମା, ଆପଣ ଲୁହ ପୋଛି ଦିଅନ୍ତୁ। ମୁଁ ରଖିପାରିଲିନି ମୋ ଲୁହ। ମୁଁ କାଳିଆକୁ ପ୍ରତି ମୁହୂର୍ତ୍ତରେ ଡାକୁଛି, ମୋ ଜଗା ପ୍ରତି ମୁହୂର୍ତ୍ତରେ ମୋ ଦୁଃଖ ଶୁଣୁଛି। ଆଉ ଗୋଟେ ବହୁତ ବଡ଼ ଅନୁଭୂତି ଅଛି ମୋର, କହିବି ଆଗକୁ।
ନ କହିକି ଇତିହାସ କାହିଁ କହୁଛନ୍ତି? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋର ସେଇଟା ମାନେ ମୁଁ ବିଶ୍ୱାସ ରଖିଛି, କାଳିଆ କ'ଣ କରୁଛି, ସେଥିପାଇଁ ତାକୁ ରଖିଛି। ମୁଁ ମୋ ଝିଅର 2 ଥର ଛୁଆ ନଷ୍ଟ ହେଇଯାଇଛି, ଏବେ ତାର 8 ମାସ ହେଲାଣି, କିନ୍ତୁ ଡାକ୍ତର କହୁଛି ଛୁଆ ନାହିଁ ବୋଲି। କିନ୍ତୁ ସିଏ କହୁଛି ଯେମିତି ରହିବା କଥା ଛୁଆ ତାର ଯେମିତି ଲାଗୁଛି, ଛୁଆ ଯେମିତି ପେଟରେ ବୁଲିବା କଥା ବୁଲୁଛି। ମୁଁ ସେ କାଳିଆକୁ ଭରସା କରୁଛି। ଡକ୍ଟର କହୁଛି ଛୁଆ ନାହିଁ, ମୁଁ କହିଲି ତୁ କିଛି ବ୍ୟସ୍ତ ହୁଅନା, ମୁଁ ନିଶ୍ଚିତ ହିଁ ଦବ। ଆଜ୍ଞା, ମୁଁ ଜନ୍ମାଷ୍ଟମୀ ଦିନ ଆସିଥିଲି ମନ୍ଦିରକୁ, ଯୋଉ ପାଦ ପଦ୍ମ କହୁଛନ୍ତି, ମୁଁ ସେଇଠି ବସିଥିଲି। ଜଣେ କଳା ହେଇକି ବଡ଼, ପୁରା ମୋଟା ହେଇକି ବଡ଼ ଝିଅଟା ଆସିଲେ, ମୋ ପାଖରେ ବସିଲେ। ସମସ୍ତେ ବର୍ଷା ହେଲା ଜୋରେ, ଆମେ କେତେ ଲୋକ ବସୁଥିଲୁ, ସମସ୍ତେ କିଏ କୁଆଡ଼େ ପଳେଇଲେ, ଆମେ ତାଙ୍କର ମୋର ବସିଲୁ। ସେ ମୁଁ ବହୁତ କାନ୍ଦୁଥାଏ, ନୀଳଚକ୍ରକୁ ଅନେଇକି, ତା ପତିତପାବନକୁ ଅନେଇକି ମୁଁ ବହୁତ କାନ୍ଦୁଥାଏ। ମୁଁ କହିଲି, କାଳିଆ, ତାକୁ ନିରାଶ କରିବୁ ମୋତେ, ମୋ ଧନକୁ ନିରାଶ କରିବୁ, ତୋ ପାଦ ତଳେ ସମର୍ପି ଦେଇଛି। ସେ ମୋତେ କହିଲେ ଯେ, କହିଲେ, କାହିଁକି କାନ୍ଦୁଛନ୍ତି ମା? ମୁଁ କହିଲି, ଏମିତି ଏମିତି ମୋ ଝିଅର 2 ଥର ନଷ୍ଟ ହେଇଗଲାଣି ଛୁଆ, ଏବେ ହବ ଅଛି, ମାନେ ଇଏ ଗର୍ଭ ଅଛି, କିନ୍ତୁ ଯେତେ ଡାକ୍ତର ଅଲ୍ଟ୍ରାସାଉଣ୍ଡ କରୁଛି, କହୁଛି ଛୁଆ ନାହିଁ ବୋଲି। ସେ ମୋତେ କହିଲେ ଯେ, କହିଲେ କିଛି ବ୍ୟସ୍ତ ହୁଅନ୍ତୁନି, ଏଇଟା ବି ତାର ନଷ୍ଟ ହେଇଯିବା କଥା, କିନ୍ତୁ ତୁମେ ଯୋଉ କାଳିଆକୁ ସମର୍ପି ଦେଇଛ, ସେ କାଳିଆ ହିଁ ତମକୁ ଉଦ୍ଧାର କରିବ, ତମ ଝିଅକୁ ଉଦ୍ଧାର କରିବ। ମୁଁ କହିଲି ହଉ ତୁମକୁ। ମୁଁ ତାଙ୍କୁ ମୁଣ୍ଡିଆ ମାରି ପକେଇଲି। ସେ ମୋତେ କହିଲେ, ନାଇଁ ନାଇଁ, ମୁଣ୍ଡିଆ ମାରନି। ମୁଁ କହିଲି, କେହି ନୁହେଁ ମୋ ଜଗା, ଆଉ କେହି ନୁହେଁ, ମୋତେ ଆସିକି କହିଦେଇକି ଗଲା। ମୁଁ ଏ କଥା କହିଲି, ମୋ ଝିଅ ବି ବିଶ୍ୱାସରେ ଅଛି। ଆପଣ ଯେତେବେଳେ ସବୁ ଅନୁଭୂତି କହୁଛନ୍ତି, ମୋତେ ସବୁବେଳେ ଫୋନ କରି କହୁଛି, ମମି, ଆଉ ମୋତେ ଯାହାଙ୍କୁ ଭଲ ଲାଗେ, ମୁଁ ସେ ଆଜି ତା ଅନୁଭୂତିରେ ଅଛନ୍ତି ଦେଖୁଥିଲି। ମୁଁ ତ ଆଜ୍ଞା ସବୁବେଳେ ଦେଖେ ଏବଂ ବହୁତ ବିଶ୍ୱାସରେ ଅଛି। ସେ ବି ମୋତେ ଡେଟ୍ କହିଦେଇଛନ୍ତି, ମୁଁ ସେତିକି ବିଶ୍ୱାସରେ ଭଗବାନଙ୍କ ଚରଣରେ ସମର୍ପି ଦେଇଛି। ମୁଁ ବି ରହିଛି। ମୁଁ କହିଲି, କାଳିଆରେ, ତୁ ଯଦି ସତରେ ସେଇ ତାରିଖରେ ହିଁ ଉଦ୍ଧାର କରିବୁ ମୋ ଧନକୁ, ତଳେ ପଡ଼ିଲା ମାନେ ତତେ ମୁଁ ସମର୍ପି ଦେବି କାଳିଆ, ସତ ମୋର କାଳିଆ।
ମହାପ୍ରଭୁଙ୍କୁ ନିଜକୁ ସମର୍ପି ଦେଲେ ମହାପ୍ରଭୁ ସବୁ କିଛି ଦୁଃଖ ନିଜ ଆଡ଼କୁ ନେଇଯାଆନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଆପଣ କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଅନ୍ତରାତ୍ମାର ଭକ୍ତିର ସହିତ ଡାକିଲେ ସେ ନିଶ୍ଚିନ୍ତ ସମସ୍ତଙ୍କ ଦୁଃଖ ଶୁଣିବ। ପ୍ରତି ମୁହୂର୍ତ୍ତରେ ମୁଁ ଯେତେବେଳେ ଡାକୁଛି, ମୋ କାଳିଆ ସବୁବେଳେ ମୋ ପାଖରେ ଅଛି ଆଜ୍ଞା। ବହୁତ ଅନୁଭୂତି ଅଛି, ମୁଁ କହିବାକୁ ବହୁତ ଭକ୍ତମାନେ ଅଛନ୍ତି, ମୁଁ ଆଉ ସେମାନେ ତ କହିବେ ଆଜ୍ଞା, ମୁଁ ଆଉ କେତେବେଳେ ଯାହା କହିବା କଥା ମୁଁ କହିବି।
ଆଚ୍ଛା, ଗୋଟେ କଥା କୁହନ୍ତୁ, ଆପଣ କହିଲେ କାଳିଆ ମୋ ପାଖରେ ଅଛି। ଲୋକ କହନ୍ତି ଡର କାହାକୁ ମୋର ଭୟ କାହାକୁ, ଠାକୁର ଅଛନ୍ତି ଚଉବାଗ। ଠାକୁର ତ ଆପଣଙ୍କର ପାଖେ ପାଖେ ଅଛନ୍ତି। ଯାହା ପାଖେ ଠାକୁର ଥିବେ ସେ ଆଉ କାନ୍ଦିବ କାହିଁକି? ଆପଣ କାହିଁ କାନ୍ଦୁଛନ୍ତି? ଆଉ କାନ୍ଦ ଦୂରେଇ ଦେବେ, ଆଉ କାନ୍ଦ ରହିବାର। ଆରେ, ମହାପ୍ରଭୁ ପାଖରେ ଅଛନ୍ତି, ଆଉ କାନ୍ଦ ରହିବ? ଏ ତ ସଦାବେଳେ ଖୁସି ଖୁସି। ଏ ଯେମିତି ମହାପ୍ରଭୁଙ୍କୁ ଧରିକି କିଏ ତୁଳସୀ ଚଉରା ଧରି କୀର୍ତ୍ତନ କରୁଛନ୍ତି, କିଏ ନାଚୁଛନ୍ତି, ଖୁସିରେ ଯାଉଛି, ଆପଣ ଆଉ କାହିଁ କାନ୍ଦିବେ?
ତମର ଏଇଟା ଗୋଟେ ଖୁସିର ଲୁହ, ଖୁସିର ଲୁହ। ଦୁଃଖ ତ ଅଛି ଜୀବନରେ, କିନ୍ତୁ ସେଇଟା କାଳିଆର ନାଁ କହୁ କହୁ ମାନେ ଅନ୍ତରରୁ ଲୁହ ଆସୁଛି।
ଆନନ୍ଦର ଅଶ୍ରୁ। ହଁ, ଇଏ ଖୁସିରେ ମହାପ୍ରଭୁଙ୍କ ନାଁରେ ଇଏ ଆପେ ଆପେ ଆଖି ମାନେ ଜକେଇ ଆସୁଛି ଆଉ ଲୁହ ଆସିଯାଉଛି। ବହୁତ ବଢିଆ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ମୁଁ ସବୁବେଳେ ରାତି 4ରୁ 3:30 ଉଠି ଟିଭି ଲଗେଇ ଦେଇକି ନିତ୍ୟକର୍ମ ସାରେ। ତାପରେ ଆସିକି ମଝିରେ ମଝିରେ ଦେଖୁ ତା ଦ୍ୱାର ଫିଟା ହେଲା ବେଳକୁ, ମୁଁ ଯେତେବେଳେ ମନେକର ଗାଧେଇକି ଥରେ ଆସିଲା ବେଳକୁ ଥରେ ଥରେ ଟାଇମ୍ ଇଏ ରହୁନି ନା, 4ଟା ବେଳକୁ ମୁଁ ଦୌଡ଼ିକି ଆସିବି, ଯେଉଁ ଦ୍ୱାର ଫିଟା ଦେଖିବି, ତାପରେ ମଙ୍ଗଳ ଆଳତୀ ଦେଖିକି, ତାପରେ ମାନେ ପ୍ରାତଃ କୀର୍ତ୍ତନ ଯେଉଁମାନେ ହେବେ, ମୁଁ ଘରେ ବସିକି ମୁଁ ବି ବହି ରଖିକି, ଭଜନ ବହି ରଖିକି ମୁଁ ପ୍ରାତଃ କୀର୍ତ୍ତନ କରେ। ତାପରେ ଯାଇକି ଠାକୁର ପୂଜା କରିକି ଗୀତା ପଢ଼େ, ତାପରେ ଘର ନିତ୍ୟକର୍ମ କରେ। ଟିଭି ଏମିତି ଲାଗିଥାଏ। ମୋ ବାପା ଦେଖନ୍ତି, ଶ୍ୱଶୁର ସେ ବି ସବୁବେଳେ ବସିକି ଦେଖୁଛନ୍ତି, ବୋଉ ସେ ବି ବିଶ୍ୱାସ କରୁଛନ୍ତି। ବାପା, ଆପଣଙ୍କୁ କହିଥିଲି ଦଶହରା ଦିନ ବାପାଙ୍କୁ ବହୁତ ବିପଦରେ ଠାକୁର ଉଦ୍ଧାର କରିଦେଲେ। ବାପା 1.5 ମାସ କାଳ କିଛି ଖାଇନଥିଲେ, ଆଉ ଜଗନ୍ନାଥ ନିଜେ ଯାଇକି ଘରକୁ ବାପାଙ୍କୁ ବି ଭଲ କରିଦେଇଛନ୍ତି। ବାପା ବି ବହୁତ ଭଲ ଅଛନ୍ତି। ଆମ ଘରେ ଆଜ୍ଞା କେହି ନାହାନ୍ତି, ମୋ ଶ୍ୱଶୁର ଆଉ ମୁଁ, ଆମେ 2 ଜଣ ଆଜ୍ଞା। ମୋ ଶ୍ୱଶୁରକୁ ମୁଁ ନଣନ୍ଦ ଘରେ ଛାଡ଼ି ଦେଇକି ଆସିଛି। ବାପା, ମୁଁ ଟିକେ ଦର୍ଶନ କରିବି କାଳିଆକୁ, ମୁଁ ରହିପାରିବିନି। ମୁଁ କହିଲି ଜଗାରେ, ତୁ କୋଉଦିନ ତୋ ପାଦ ତଳକୁ ମତେ ନେଇଯା, ମୁଁ ସବୁଦିନ ତୋ ଚରଣରେ ରହିଯିବି କାଳିଆ, ମତେ ଟିକେ ହେଲେ ତୋର ଟିକେ ସେବା କରିବାକୁ ସୁଯୋଗ ଦବୁ କାଳିଆ, ମୁଁ ତୋତେ ଛାଡ଼ିକି ଯିବାକୁ ଇଚ୍ଛା ହଉନି ମୋର ଆଜ୍ଞା। ମୁଁ
କାଳିଆକୁ ଛାଡ଼ିକି ଯିବାକୁ ଇଚ୍ଛା ହଉନି। ବାସ୍ତବରେ ତା ପ୍ରେମରେ ଯିଏ ବାନ୍ଧି ହେଇଯିବ ସେ ଡୋରି କେବେ ମାନେ ଫିଟିବନି, ସେ ଡୋରି ସଦାବେଳେ ସେମିତି ଲାଗିଥିବ। ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣ।